ଗ୍ୟାରେଣ୍ଟି କାର୍ଡ ଚାଲିଛି, ଗୋଟେ ପଟେ ମୋଦି ଗ୍ୟାରେଣ୍ଟି ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। କାହା ଗ୍ୟାରେଣ୍ଟି ଭାରି ପଡ଼ିବ ଭାବୁଛୁ?
ନବୀନ ବାବୁ ଆମର ଗ୍ୟାରେଣ୍ଟି ସହିତ ୱାରେଣ୍ଟି ବି ଦିଅନ୍ତି। ମୋଦି ଗ୍ୟାରେଣ୍ଟି କଥା ଆପଣ କହିଲେ, 10 ବର୍ଷ ତଳୁ ସେ କହିଥିଲେ ପ୍ରତ୍ୟେକ ବ୍ୟକ୍ତିର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଯିବ। ତେଣୁ ଆଗ ଓଡ଼ିଶା କହି ଶିଖନ୍ତୁ, ଓଡ଼ିଆ ଅସ୍ମିତା କଥା ତାପରେ କହିବେ, ଆଉ ଭୋଟ କଥା ଜିତିବା ହାରିବା କଥା ପରେ ଚିନ୍ତା କରିବେ।
କେନ୍ଦ୍ରାପଡ଼ା ଲୋକସଭା ବିଜୁ ଜନତା ଦଳର ପ୍ରାର୍ଥୀ ଅଂଶୁମାନ ମହାନ୍ତି ଆମ ସହିତ ଅଛନ୍ତି। ଅଂଶୁମାନ ବାବୁ, ମୁଁ ଦେଖୁଛି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଲୋକଙ୍କୁ ବୁଝେଇବାକୁ ପଡ଼ୁଛି। କଂଗ୍ରେସରୁ ବିଜେଡି ଆସିବା ପରେ ଲୋକ ବୁଝିପାରୁନାହାନ୍ତି ଯେ ଅଂଶୁମାନ ବାବୁ ବିଜେଡ଼ିରେ ଅଛନ୍ତି ନା କଂଗ୍ରେସରେ ଅଛନ୍ତି। ସେ ଯାହା ବି ହେଉନା କାହିଁକି, ଏଥର କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ତାର ପୁଣି ଥରେ ବାଜି ମାରିବ, ସଂସଦକୁ ବିଜୁ ଜନତା ଦଳର ପ୍ରାର୍ଥୀ ଯିବେ। ଏଥିପାଇଁ ଅଂଶୁମାନ ବାବୁ ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଥମ ତ ମୁଁ କହି ରଖିବା ପାଇଁ ଚାହେଁ, ଆପଣ ଯେଉଁଟା କହୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ପରିଶ୍ରମ କରିବା ପାଇଁ ପଡ଼ୁଛି, ମୁଁ ନୁହେଁ କେବଳ, ଏ ନିର୍ବାଚନ ବୈତରଣୀରେ ଯେଉଁ ପ୍ରାର୍ଥୀ, ଯେତେ ଜଣ ପ୍ରାର୍ଥୀ ଯେଉଁ ଦଳରୁ ହୋଇଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। ଆଉ ଯେଉଁଟା ଆପଣ କହିଲେ ଲୋକ ଜାଣିପାରୁନାହାନ୍ତି, ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କଂଗ୍ରେସ ଦଳରେ ଥିଲି। ସମୟର କାଳଚକ୍ରରେ ମୁଁ ରାଜନୈତିକ ଜୀବନ କଂଗ୍ରେସ ଦଳରୁ ଆରମ୍ଭ କରିଥିଲି, କିନ୍ତୁ ମୁଁ ମୋର ପୁରୁଣା ପରିବାର ବିଜୁ ପରିବାରକୁ ଫେରିଛି। ମୁଁ ଆଜି ଯେଉଁଠୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯାଉଛି, ଇଏ ହେଉଛି ସେ ଆସନ, ସେ ସମ୍ମାନସ୍ପଦ ଆସନ ଯେଉଁଠି ପ୍ରବାଦ ପୁରୁଷ ବିଜୁବାବୁ ଦିନେ ପ୍ରତିନିଧିତ୍ୱ କରୁଥିଲେ। ମୋ ସ୍ୱର୍ଗତ ପିତା ନଳିନୀ ମହାନ୍ତି, ଯିଏ ବିଜୁବାବୁଙ୍କ ପଟଶିଷ୍ୟ ଥିଲେ, ତାଙ୍କ ରାଜନୈତିକ ଜୀବନ ଜନତା ଦଳରୁ ଆରମ୍ଭ କରିଥିଲେ। ସିଏ ଦୀର୍ଘ ବର୍ଷ ଧରିକି ଏଠି ମୂଲ ଲାଗିଥିଲେ ଏବଂ ଏ ମାଟିର ସେବା କରିଥିଲେ। ଆଜି ମୋର ସୌଭାଗ୍ୟ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସ୍ୱର୍ଗତ ପିତା ଯେଉଁଠୁ ପ୍ରତିନିଧିତ୍ୱ କରୁଥିଲେ ସେ ଆସନରୁ ପ୍ରାର୍ଥୀ କରିଛନ୍ତି, ଲୋକଙ୍କ ସେବା କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏବଂ ଏ ଆସନରେ ଆପଣ ଜାଣି ରଖନ୍ତୁ, ସୁରେନ୍ଦ୍ରନାଥ ଦ୍ୱିବେଦୀ, ସୁରେନ୍ଦ୍ର ମହାନ୍ତି, ରବି ରାୟଙ୍କ ଭଳି ବହୁତ ବଡ଼ ବଡ଼ ଚର୍ଚ୍ଚିତ ବ୍ୟକ୍ତି, ଯେଉଁମାନେ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ନିଜର ନାଁ ଲେଖେଇଛନ୍ତି, ସେମାନେ ଏଠୁ ପ୍ରତିନିଧିତ୍ୱ କରୁଥିଲେ। ଆଜି ମୋତେ ସେ ସୁଯୋଗ ମିଳିଥିବା ବେଳୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ କୃତଜ୍ଞ। କାରଣ ସମସ୍ତେ କେନ୍ଦ୍ରାପଡ଼ାବାସୀ, ମାହାଙ୍ଗା ସାଲେପୁରଠୁ ଆରମ୍ଭ କରିକି ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାର 5 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ କେନ୍ଦ୍ରାପଡ଼ା ବାସିନ୍ଦା ମୋତେ ନିଜର କେନ୍ଦ୍ରାପଡ଼ାର ପୁଅ ଭଳି, ନିଜ ଘରର ପୁଅ ଭଳି, ନିଜ ଘରର ସଦସ୍ୟ ଭଳି କୋଳେଇ ନେଇଛନ୍ତି ଏବଂ ନବୀନ ବାବୁଙ୍କ ବିକାଶର ଧାରାରେ ସାମିଲ ହେଇଛନ୍ତି।
ଏଠି ଗ୍ୟାରେଣ୍ଟି କାର୍ଡ ଚାଲିଛି, ଗୋଟେ ପଟେ ମୋଦି ଗ୍ୟାରେଣ୍ଟି ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି। କାହା ଗ୍ୟାରେଣ୍ଟି ଭାରି ପଡ଼ିବ ଭାବୁଛୁ?
ନବୀନ ବାବୁ ଆମର ଗ୍ୟାରେଣ୍ଟି ସହିତ ୱାରେଣ୍ଟି ବି ଦିଅନ୍ତି, କିନ୍ତୁ ଯେଉଁ ମୋଦି ଗ୍ୟାରେଣ୍ଟି କଥା ଆପଣ କହିଲେ, 10 ବର୍ଷ ତଳୁ ସେ କହିଥିଲେ ପ୍ରତ୍ୟେକ ବ୍ୟକ୍ତିର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଯିବ, କଳାଧନ ଫେରେଇ ଆଣିବେ, ଗ୍ୟାସ୍ ଦର କମିବ, ପେଟ୍ରୋଲ ଡିଜେଲ ଦର କମିବ, 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ। ଇଏ ସବୁର ଉତ୍ତର ଆଗ ଦିଅନ୍ତୁ, ତାପରେ ଭୋଟ ମାଗିବା ପାଇଁ ଆସିବେ। 5 ବର୍ଷ ହେଲାଣି ଦେଖା ନାହିଁ। ଦିନେଟେ କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ କୌଣସି ନେତା ତାଙ୍କର, ସେ ତ କେନ୍ଦ୍ରରେ ଶାସନ କରୁଛନ୍ତି 10 ବର୍ଷ ହେଲାଣି, ଦିନେଟେ କେନ୍ଦ୍ରାପଡ଼ା ସ୍ୱାର୍ଥ ହିତରେ ଦିନଟେ କୌଣସି କାର୍ଯ୍ୟକ୍ରମ କଲେ ନାହିଁ। ଆଜି ଭୋଟ ମାଗିଲେ କେମିତି ହେବ? ଯଦି 5 ବର୍ଷ ସେ ପଡ଼ି ରହିଥାନ୍ତେ, ଲୋକଙ୍କ ସୁଖ ଦୁଃଖରେ ସାଙ୍ଗରେ ଥାନ୍ତେ, ତାହେଲେ ଆମେ କହିଥାନ୍ତେ ହଁ, କେନ୍ଦ୍ରାପଡ଼ାବାସୀ କ'ଣ ବିଚାର କରିବେ। କିନ୍ତୁ କେନ୍ଦ୍ରାପଡ଼ାବାସୀ ଆପଣ ଜାଣିଛନ୍ତି, ମୁଁ ଏଇଟା ଆଉଥରେ ବାରମ୍ବାର କହୁଛି ଯେ ଅତୀତରୁ ନଜିର ରହିଛି, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସହିତ କେନ୍ଦ୍ରାପଡ଼ାବାସୀ ଥିଲେ, ଜନତା ଦଳ ସମୟ ଥିଲେ, ଆଜି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି ଏବଂ ଆଗାମୀ ଦିନରେ ବି ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ସାଙ୍ଗରେ ରହିବେ।
ଅଂଶୁମାନ ବାବୁ, ଆଉ ଦୁଇଟି ପ୍ରଶ୍ନ ମୋର ରହିବ ଯେ ଆପଣଙ୍କୁ ପରାଜିତ କରିବା ପାଇଁ, ବିଜୁ ଜନତା ଦଳକୁ ପରାଜିତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ବ୍ରିଗେଡିୟର ମାନେ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆଜି ସ୍ମୃତି ଇରାନୀ, ଅନେକ ନେତା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସିବେ, ଅମିତ ଶାହ ଆସିବେ, ସମସ୍ତେ ଲାଗି ପଡ଼ିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ କେନ୍ଦ୍ରାପଡ଼ାରୁ ଆମେ ପରାଜିତ କରିବୁ। ଆପଣଙ୍କ ପଛରେ ସେନାପତି କିଏ? ଆପଣଙ୍କ ପଛରେ, ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ସେଇଭଳି ଭାବେ ସେତିକି ସମୟ ଦେଉଛନ୍ତି ଲାଗୁଛି?
ଆପଣ ପଚାରିଲେ ମୋ ପଛରେ ସେନାପତି କିଏ? ମୋ ପଛରେ କେନ୍ଦ୍ରାପଡ଼ାବାସୀ ଦୁର୍ଗ ଭଳି ଛିଡ଼ା ହେଇକି ରହିଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ଆସି ଏଠି ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆପଣ ଶୁଣିଥିବେ। ଆଗ ଓଡ଼ିଶା କହି ଶିଖନ୍ତୁ। ଯାହାର ଉଦାହରଣ, ଯାହା ଯାହା ନାଁ ଆପଣ କହିଲେ, ସେମାନେ ଓଡ଼ିଶା ମାଟିରେ ଆସି ଛିଡ଼ା ହେଇକି ଓଡ଼ିଶା କହିପାରୁନାହାନ୍ତି, ଓଡ଼ିଶା କହୁଛନ୍ତି। ଲୋକ ତାଙ୍କୁ ଭୋଟ ଦେବେ କ'ଣ? ତେଣୁ ଆଗ ଓଡ଼ିଶା କହି ଶିଖନ୍ତୁ, ଓଡ଼ିଆ ଅସ୍ମିତା କଥା ତାପରେ କହିବେ, ଆଉ ଭୋଟ କଥା ଜିତିବା ହାରିବା କଥା ପରେ ଚିନ୍ତା କରିବେ। କେନ୍ଦ୍ରାପଡ଼ାବାସୀ କେନ୍ଦ୍ରାପଡ଼ାର ପୁଅ ସାଙ୍ଗରେ ଅଛନ୍ତି, ନିଶ୍ଚିତ ଭାବରେ ରହିବେ।
ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ, ଏକ ମିନିଟ୍, ୱାନ୍ ମିନିଟ୍। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ଅପପ୍ରଚାର ହେଉଛି, ନବୀନ ବାବୁ ଶାସନ ଚଳେଇ ପାରୁନାହାନ୍ତି, ଏଭଳି ଅପପ୍ରଚାର କରାଯାଉଛି। ତାକୁ କେମିତି ଆପଣ କେମିତି ଫେସ୍ କରୁଛନ୍ତି ଲୋକଙ୍କ ଆଗରେ?
ଦୁର୍ଭାଗ୍ୟର ବିଷୟ, ଦୁର୍ଭାଗ୍ୟର ବିଷୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁରା ସୁସ୍ଥ ଅଛନ୍ତି। ସିଏ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ବଡ଼ ଭକ୍ତ।
ମହାପ୍ରଭୁ ତାଙ୍କୁ ଭଲରେ ରଖିଛନ୍ତି, ସେ ସୁସ୍ଥ ଅଛନ୍ତି। ଏପରି ଗୁଜବ କେବଳ ଗୋଟେ ପଲିଟିକାଲ ଭେଣ୍ଡେଟା ନେଇକରି ସେମାନେ ପ୍ରଣୟନ କରିଛନ୍ତି। ଆପଣ ଦେଖିଥିବେ, ଅତୀତରେ ନଜିର ରହିଛି। ଆଜି ଯିଏ ବିଜୁ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ଅତୀତରେ ଏଇ କାରଣରୁ ହିଁ ଦଳରୁ ବହିଷ୍କୃତ ହେଇଥିଲେ। ଅତୀତରେ ଏମିତି ଗୁଜବ କରିଥିଲେ, ଆଜି ବି ଗୁଜବ କରୁଛନ୍ତି। ସେତେବେଳେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଛାଡ଼ି ନଥିଲେ, ଆଜି ବି ଉଚିତ ଜବାବ ଦେବେ ନିଶ୍ଚିନ୍ତ ଭାବରେ। ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଏ ଯେଉଁ ଗୁଜବ ସୃଷ୍ଟି କରିଛନ୍ତି, ଏହାର ଉଚିତ ଜବାବ କେନ୍ଦ୍ରାପଡ଼ାବାସୀ ଆଗାମୀ ଦିନରେ ରଖିବେ।
ପଟ୍ଟାମୁଣ୍ଡେଇର ଜଣେ ସାଧାରଣ ଲୋକ, ଯିଏ କବି ବୈଷ୍ଣବ ମଲ୍ଲିକ, ଜଣେ ଛୋଟ କବି ଜଣେ, ସେ ଗୋଟେ ପ୍ରଶ୍ନ ପଚାରିଛନ୍ତି ଆପଣଙ୍କୁ ପଚାରିବା ପାଇଁ। ସେ କହୁଛନ୍ତି ଯେ କେନ୍ଦ୍ରରେ ତ ମୋଦିଙ୍କ ସରକାର ହେବ କି ଇଣ୍ଡିଆ ଗଠବନ୍ଧନର ସରକାର ହେବ, ବିଜୁ ଜନତା ଦଳ ତ କେନ୍ଦ୍ରରେ ସରକାର କରିବ ନାହିଁ, ତାହେଲେ ଅଂଶୁମାନ ମହାନ୍ତିଙ୍କୁ କାହିଁକି ଆମେ ଭୋଟ ଦେବୁ? ଏ ପ୍ରଶ୍ନର ଉତ୍ତର ଅଂଶୁମାନ ବାବୁ ରଖନ୍ତୁ।
ଏଥିପାଇଁ ମୋତେ ଭୋଟ ଦେବେ, କାରଣ ମୁଁ ଏ ମାଟିର ପୁଅ, ଲୋକଙ୍କ ସହିତ ତାଙ୍କ ସମସ୍ୟା ସହିତ ଜଡ଼ିତ ହୋଇକି ରହିବି। ଆପଣ ଦେଖନ୍ତୁ, ମୁଁ ଉଦାହରଣ ଦେଇକି ବୁଝାଉଛି। ମୁଁ 14ରୁ 19 ବିଧାୟକ ଥିଲି, 19ରୁ ପରାଜିତ ହେଲି, 19ରୁ 24 ମୋ ଭିଟା ମାଟିକୁ ମୁଁ ଛାଡ଼ି ନାହିଁ। ହାରି ଯାଇଥିଲେ ମଧ୍ୟ ମୁଁ ସୁଖରେ ଦୁଃଖରେ ଲୋକଙ୍କ ସାଙ୍ଗରେ ରହିଥିଲି। ଆଜି ବି ମଞ୍ଚ ଉପରେ ସେଇ କଥା କହୁଥିଲି। ତେଣୁ ଏବେ ଯେହେତୁ ମୁଁ ଲୋକଙ୍କ ସୁଖ ଦୁଃଖରେ ରହିବି, ଲୋକଙ୍କ ସାଙ୍ଗରେ ରହିବି, ଖାଲି ଦଳ ହେଲେ ହେବନି, ସାଂସଦ ହିସାବରେ କର୍ତ୍ତବ୍ୟ ରହିଛି କ'ଣ କରିବା ପାଇଁ। ଏରିଆରେ ସିନା ଆପଣ ରହିଲେ, ଲୋକଙ୍କ ସମସ୍ୟା ଜାଣିଲେ, ତାପରେ ସଂସଦରେ ବସିକି କହିବେ। ଆଉ ଖାଲି ସଂସଦରେ ବସିଲେ ମୁଁ କୌଣସି ବଡ଼ ଦାୟିତ୍ୱରେ ନାହିଁ। ମୋ ଉପରେ ଆସାମ ଦାୟିତ୍ୱର ଭାର ନାହିଁ, ୟୁପିର ଭାର ନାହିଁ କି ଦିଲ୍ଲୀର ଭାର ନାହିଁ। ମୋତେ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି କେବଳ କେନ୍ଦ୍ରାପଡ଼ା ପାଇଁ କାମ କରିବା ପାଇଁ। ସେ ଦାୟିତ୍ୱ ମୋ ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି ଯେ ତାଙ୍କ ପୁଅ ଯିବ ଦିଲ୍ଲୀରେ, ତାଙ୍କର ନିଶ୍ଚିନ୍ତ ଭାବରେ କେନ୍ଦ୍ରାପଡ଼ାର ସ୍ୱର ଉତ୍ତୋଳନ କରିବ। ଏହା ହେଉଛି ମୋ ଦାୟିତ୍ୱ, ସେୟା ହିଁ ମୁଁ କରିବି।
ଅଂଶୁମାନ ବାବୁ ଦିଲ୍ଲୀ ଗଲେ ପ୍ରଥମ କାମ କେନ୍ଦ୍ରାପଡ଼ାର କ'ଣ ହେବ? Last question.
ଦେଖନ୍ତୁ, ଆପଣ ଜାଣିଥିବେ ବିଶ୍ୱ ଦରବାରରେ ପ୍ରସିଦ୍ଧ ଭିତରକନିକା ଜଙ୍ଗଲ। ଏ ଜଙ୍ଗଲ ଜନିତ ବହୁତ ସମସ୍ୟା ଆମର ମହାକାଳପଡ଼ା ଏବଂ ରାଜନଗରରେ ଦେଖିବା ପାଇଁ ମିଳିଛି। ପରିବେଶକୁ ନେଇକି ବହୁତ ସମସ୍ୟା ମିଳିଛି। ଏସବୁ ଦିଗରେ କାର୍ଯ୍ୟକ୍ରମ ରହିବ ଏବଂ ମୁଖ୍ୟ ପ୍ରସଙ୍ଗ ରହିବ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ।
ବେକାରୀ?
ବେକାରୀ ତ ରହିଛି, ବେକାରୀ ରହିଛି। ଆପଣ ଗୋଟିଏ କଥା କହିଲେ, ମୁଁ ସେଥିପାଇଁ କହିଲି, ବେକାରୀ ସମସ୍ୟା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆର୍ସେଲର ମିତ୍ତଲର ବ୍ୟବସ୍ଥା କରିସାରିଲେଣି। ବେକାରୀ ସମସ୍ୟା ହେବ, କିନ୍ତୁ କେବଳ ଆର୍ସେଲର ମିତ୍ତଲ ନୁହେଁ, ଆମେ ଆହୁରି ଚିନ୍ତାଧାରା ଆଗକୁ ରଖିଛୁ, ଆହୁରି ବହୁତ ପ୍ରକଳ୍ପ ଆଣିବୁ, ଯାହାଫଳରେ କି ଆହୁରି ଆମର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ।
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ମହାନ୍ତି ଦର୍ଶକ ବନ୍ଧୁ ଆମ ସହିତ ଆଲୋଚନା କରୁଥିଲେ। ସେ କହୁଛନ୍ତି ବେକାରୀ ହଟିବ କେନ୍ଦ୍ରାପଡ଼ାରୁ, ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖୁଛନ୍ତି ଡବଲ ଶଙ୍ଖର ନାରା ଦେଉଛନ୍ତି। ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଅଛି। ସାଧାରଣ ଲୋକ ଚାହୁଁଛନ୍ତି ଏଥର କେନ୍ଦ୍ରାପଡ଼ାରୁ ଦୁଇଟି ଶଙ୍ଖ, ଡବଲ ଶଙ୍ଖ, ଯୋଡ଼ି ଶଙ୍ଖର ବିଜୟ।